ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର ୩୪ରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ କେ. ଅନୀଲ କୁମାରଙ୍କ ପରିଦର୍ଶନ। ଏହି ପରିଦର୍ଶନ ସମୟରେ ୱାର୍ଡ ବାସିନ୍ଦାମାନେ ନାଳ ସମସ୍ୟା, ଭାଙ୍ଗିଥିବା ରାସ୍ତା, ଖାଲଢିପ ଯୋଗୁଁ ସାମାନ୍ୟ ବର୍ଷାରେ ପାଣି ଜମିବା, ସଫାସୁତୁରା ବ୍ୟବସ୍ଥାର ଅବ୍ୟବସ୍ଥା ଓ ଆଲୋକୀକରଣ ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଇଥିଲେ। ମାନ୍ୟବର ବିଧାୟକ ମହୋଦୟ ଲୋକମାନଙ୍କ ସମସ୍ୟାକୁ ଗୁରୁତର ସହ ଶୁଣି ସମ୍ପୃକ୍ତ ଅଧିକାରୀମାନଙ୍କୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଡେପୁଟି କମିଶନର, କନିଷ୍ଠ ଯନ୍ତ୍ରୀ, ଉପଖଣ୍ଡ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ରହିଥିଲେ।
ବହୁତ ବହୁତ ଧନ୍ୟବାଦ।
ସାନ୍ତରାପତ୍ର ସାହିର ତଳ ରୋଡ଼ଟା ସାର୍ ମଧ୍ୟ ବିଚାର ଦେଖିଲେ ଆଉ କାଉନସିଲର ସମସ୍ତଙ୍କୁ କମ୍ପ୍ଲେନ୍ ଦେଲୁ, କିଏ କିଛି ଗୋଟେ।
ଅନ୍ୟାନ୍ୟ ମ୍ୟୁନିସିପାଲିଟି ଷ୍ଟାଫ୍ଙ୍କୁ ମୋର ନମସ୍କାର ଆଉ ତାଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଗୃହିଣୀ କି ମୁଁ ଶାନ୍ତିନଗରରେ ଅଛି। ଶାନ୍ତିନଗର ବ୍ୟବହାର କରୁଛନ୍ତି ମୁଁ କିଛି ଜାଣିନି। ଆପଣ ଦେଖିବେ, ବ୍ରହ୍ମପୁର ପ୍ରତ୍ୟେକ ଗଳି କନ୍ଦିରେ ଟାଇଲ୍ ପଡ଼ିଛି, କିନ୍ତୁ ଶାନ୍ତିନଗର ମୁଁ 10 ବର୍ଷ ହେଲା କହି ଆସୁଛି, ଶାନ୍ତିନଗରକୁ ହେଇଯାଇଛି ବୋଲି କହିଲେ, ହେଇଯାଇଛି ବୋଲି ହେଇଯାଇଛି, ରହିଯାଇଛି। ଲାଷ୍ଟ ଟାଇମ୍ ଆଉ ସେକେଣ୍ଡ ଟାଇମ୍ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିବୁ।